ଆରେ ଆରେ ମୋ ମନ ରସିଆ, ସଜେଇ ଦେଲୁ ମତେ ତୋର ଦିବାନୀ। ମୋ ସୁନା ମଇନା ସାଜିଲୁ ମୋ ସଜନୀ, ମୋ ରୂପା ଚନ୍ଦନା, ମୋ ମନର ଚାନ୍ଦିନୀ। ଆରେ ଆରେ ମୋ ମନ ରସିଆ, ସଜେଇ ଦେଲୁ ମତେ ତୋର ଦିବାନୀ, ସଜେଇ ଦେଲୁ ମତେ ତୋର ଦିବାନୀ।
ହେ ଭଗବାନ, ମୁଁ ଏ କଣ କଲି? ଅଙ୍କିତା ମ୍ୟାଡାମକୁ ମତେ ଭୁଲିଯିବାକୁ କହିଲି। କଣ ମୁଁ ଭୁଲ କରିଛି? ନା, ମୁଁ ଠିକ କରିଛି। ସୁନାର ଚାମଚ ପାଟିରେ ନେଇ ଜନ୍ମ ହେଉଥିବା ଝିଅ ମୋ ପରି ଗୋଟେ ଚାକରକୁ ବାହା ହେଲେ କଣ ବା ପାଇଥାନ୍ତା? ଆଜି ସେ ବଡ଼ ଘରର ବୋହୂ ହବ, ଏଥିରେ ମୁଁ ବହୁତ ଖୁସି। ହଁ, ମୁଁ ବହୁତ ଖୁସି। ଆରେ, ତୁ କାହିଁକି ବାହା ହେବାକୁ ମନା କରୁଛୁ? କାହିଁକି?
କହିଲା ସେଠି ବାହା ହେଲେ ତୋର ଅସୁବିଧା କଣ? କାହିଁକି ତୁ ବାହା ହେବାକୁ ମନା କରୁଛୁ? ନାଇଁ ମା, ସେଇଠି ବାହା ହେବାକୁ ମୋର ଇଚ୍ଛା ନାହିଁ।
କି ଜଘନ୍ୟ!
କିଛି କହିପାରିବିନି। ମୋର ଇଚ୍ଛା ନାହିଁ ମାନେ ମୁଁ ସେଇଠି ବାହା ହେଇ ଯାଇପାରିବିନି।
ଯିବୁନି? ଏମିତି ଯିବୁନି ଦେଖିବା ଅଲକ୍ଷଣେ। ବାହାଘର ପାଇଁ ରାଜି ହେଲେ ମାରି ଶେଷ କରିଦେବେ।
ଗୋଟେ ବଳିଲା ଝିଅକୁ ହାତ ଉଠେଇ ମାରି ପାରୁଛୁ କେମିତି?
ଏ ବାହାଘର ପାଇଁ ରାଜି ନହେଲେ ମୁଁ ତାକୁ ମାରି ଶେଷ କରିଦେବି।
ମୋ କଥା ମାନ ମା, ରାଜି ହେଇଯା। କାହିଁକି ଏତେ ମାଡ଼ ଖାଉଛୁ?
ହଁ ମା, ମୁଁ ତୁମ କଥା ରଖିବି। ତମେ ଯୋଉଠି କହିବ ସେଇଠି ମୁଁ ବାହା ହେବି। ହଁ, ସେଇଠି ମୁଁ ବାହା ହେବି।
ଦେଖିଲ, ସେଇଥିପାଇଁ କହୁଥିଲି ଝିଅକୁ ନ ପଚାରି ବାହାଘର ଠିକ କରନି ବୋଲି। ତମେ କଣ ମୋ କଥା ଶୁଣୁଥିଲ?
ଶର୍ମିଳା, ଏତେ ବଡ଼ ଲୋକ ସହିତ ବନ୍ଧୁ ବାନ୍ଧିବା ଭାଗ୍ୟରେ ଥିଲେ ମିଳେ। ଅଙ୍କିତା ମୋ ଝିଅ, ମୋ ନିଷ୍ପତ୍ତି ମାନିବାକୁ ସେ ବାଧ୍ୟ। ହଁ ମମି, ବାପା ଠିକ କହିଛନ୍ତି। ଆଜିକାଲିର ଦୁନିଆରେ ବଡ଼ ଲୋକଙ୍କ ସହିତ ସମ୍ପର୍କ ରଖିଲେ ଆମେ କେବେ ବି ଉପରକୁ ଉଠି ପାରିବାନି। ସେ ଅଙ୍କିତା ସେ ଘରେ ବୋହୂ ଯିବାକୁ ବାଧ୍ୟ।
ଇଚ୍ଛା ତାହା କର, ଏଥିରେ ମୋର କିଛି କହିବାର ନାହିଁ। ହଁ, ମୋର କିଛି କହିବାର ନାହିଁ।
ମୁଁ ଜାଣିଛି, ଆମର କୌଣସି କାମ ତମକୁ ଠିକ ଲାଗିବନି। ତମେ ଖାଲି ବାହାଘର ପାଇଁ ପ୍ରସ୍ତୁତ ହୁଅ। ଏ ଚାଲ।